ଆଜ୍ଞା, ଅପରାଜିତା ମ୍ୟାଡ଼ାମ୍ ଯିଏ ଆମର MP ଅଛନ୍ତି, ଆମର ପୂର୍ବତନ IAS officer, ମୁଁ ତାଙ୍କୁ ବହୁତ ସମ୍ମାନ କରେ। ସିଏ ଗୋଟେ ଭିଡ଼ିଓ ଏବେ ଛାଡ଼ିଛନ୍ତି। ସେ ଭିଡ଼ିଓଟି ସମ୍ପୂର୍ଣ୍ଣ ନୁହେଁ, ସେଟା ହେଉଛି ଗୋଟେ ଏଡ଼ିଟେଡ଼ ଭିଡ଼ିଓ। କାହିଁକି ସେ ଭିଡ଼ିଓରେ ଲୋକସଭା ବୁଥଟି ଦେଖାଉଛି, କିନ୍ତୁ ବିଧାନସଭା ବୁଥଟି ସେଟା ଦେଖାଉନି। ତା ବାଦ ଏବେ ଆଉ ଯୋଡ଼ିଏ ତିନିଟି ଭିଡ଼ିଓ ବାହାରେ ବୁଲୁଛି, ସେଥିରେ ବିଧାନସଭା ବୁଥରେ ବାଡ଼ିଆ ପିଟା, ଗଣ୍ଡଗୋଳ, ପ୍ରିଜାଇଡ଼ିଂ ଅଫିସରକୁ ଗାଳିମନ୍ଦ ଏସବୁ ହେଉଛି। ମୁଁ ବି ଦିନେ ଆଜ୍ଞା ସରକାରୀ ଅଧିକାରୀ ଥିଲି, ମୁଁ ବି ପ୍ରିଜାଇଡ଼ିଂ ଅଫିସର ଡ୍ୟୁଟି କରିଛି। ଏ ଯେଉଁମାନେ ଆସନ୍ତି ଭୋଟ ଦେବା ପାଇଁ, ଯେତେବେଳେ କୌଣସି ପ୍ରାର୍ଥୀ ଆସନ୍ତି, ଲୋକମାନେ ତାଙ୍କୁ ଛାଡ଼ି ଦିଅନ୍ତି, ଏ ସାର୍ଙ୍କୁ ଟିକେ ଛାଡ଼ିଦିଅ, ସେ ଆଗ ତାର ଭୋଟ ଦେଇକି ଯାଆନ୍ତୁ ହେରି। ଆପ୍ରୋଚ୍ କଲା ଆଜ୍ଞା, ପ୍ରତ୍ୟେକ ଲୋକ ଖା ପହଞ୍ଚିକିରି ତିନି ପ୍ରକାର ଭାଷା ଅଛି। ଟିକେ ନରମ କରି କହିଲେ ସେଇ ଲୋକମାନେ ମଧ୍ୟ ମୁଣ୍ଡରେ ମୁଣ୍ଡେଇ କହିବେ, ନାହିଁ, ଆମର ଗଣେଶ ବାବୁଙ୍କୁ ଆଗ ତାରା ଦେଇଦିଅ, ସେ ଭୋଟ ଦେଇଦେଇକି ଯାଆନ୍ତୁ ହେରି। ଆଉ ଗାଳିମନ୍ଦ କରିବା, ପ୍ରିଜାଇଡ଼ିଂ ଅଫିସରକୁ ପାଟିତୁଣ୍ଡ କରିବା, ଏଇଟାকে ଆମେ ପସନ୍ଦ କରିପାରୁନି। ଏଇଟା ଭଲ କଥା ନୁହଁ। ଆମେ କ'ଣ ଆମର ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହେଉଛନ୍ତି ଗଣେଶ ବାବୁ, ଆମେ କ'ଣ ଗଣେଶ ବାବୁଙ୍କୁ ଏ ଆଶା କରିବା? ଆଜ୍ଞା ଶୁଣନ୍ତୁ, ଖୋର୍ଦ୍ଧାର କୌଣସି ବିପ୍ଳବରେ ପାଇକମାନଙ୍କୁ ଦେଖିବାକୁ ଏବେ ମିଳୁନାହିଁ। ଯେଉଁମାନେ ପାଇକ ପାଇକ କହୁଛନ୍ତି, ସେଟା କୌଣସି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଭାଷାଟା ବ୍ୟବହାର କରୁଛନ୍ତି। ପ୍ରକୃତରେ ପାଇକ ଖୋର୍ଦ୍ଧାରେ କେହି ଆଉ ନାହାନ୍ତି। ଯୁଦ୍ଧ ଯେତେବେଳେ ହେଉଥିଲା, ସେମାନେ ଖଣ୍ଡା କାତି ଧରିକି ବୁଲୁଥିଲେ। ବର୍ତ୍ତମାନ ଅଧିକାଂଶ ପାଇକ ଗରିବ, ବିଲରେ ହଳ ହଳ କରି ସେମାନେ ଚାଷ କରି ସେମାନେ ଚଳୁଛନ୍ତି। ସେଇମାନେ ହେଉଛନ୍ତି ପ୍ରକୃତ ଚାଷୀ। ବର୍ତ୍ତମାନ ସେ ପାଇକ ଶବ୍ଦ ବ୍ୟବହାର କରି କାହିଁକି ରାଜନୀତି ବାହାବା ନେବା?